Friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠୁ ଭଲରେ ଅଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ହେଇଯାଇଛି ସକାଳ 10ଟା। ତ ଏଇଟା ହେଉଛି ମୋର ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ କାଲି ମୋ ଦେହ ଟିକେ ଭଲ ନଥିଲା। ଜାଣିନି ମୋର କ'ଣ ହେଇଥିଲା, କାରଣ ସକାଳୁ ମୋର ଯେଉଁ ଟାଇମିଂ, ରୁଟିନ୍ ଟାଇମିଂ, ଯେଉଁ ସକାଳୁ ମୁଁ ଉଠେ, ତ ସେଇ ଟାଇମିଂରୁ ଉଠିଲା ବେଳେ ମୋ ମୁଣ୍ଡ ହଠାତ୍ ବୁଲେଇଲା। ମୁଁ ଆଖି ଖୋଲି ପାରୁନଥିଲି। ଆଖି ଖୋଲିଲା ମାନେ ମୋତେ ପୁରା ଅନ୍ଧାର ଟାଇପ୍ର ଦେଖାହେଉଥିଲା ଆଉ ମୁଣ୍ଡ ଭିତରେ ଯେମିତି ଲାଗୁଥିଲା କି ମୁଣ୍ଡ ଭିତରଟା ଫାଟିଯିବ ବୋଲିକି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ବ୍ଲଗିଂ କରିପାରିନଥିଲି ଆପଣମାନଙ୍କ ପାଇଁ। ଆଜି ମୁଁ ଭଲ ଅଛି, ତ ଆସିଗଲି ଆପଣମାନଙ୍କ ସହିତ କିଛି ମିଠା ମିଠା ପ୍ୟାରା ପ୍ୟାରା କଥା ହେବା ପାଇଁ। ତ କ'ଣ କରିଛନ୍ତି ଆପଣମାନେ ସମସ୍ତେ? ବ୍ରେକଫାଷ୍ଟ ତ ଆପଣମାନଙ୍କର ଅଲରେଡ଼ି ଖତମ ହେଇଯିବନି, କାହିଁକିନା ଟାଇମ୍ 10ଟା ଯେହେତୁ ହେଲାଣି। ମୋର ବି ସବୁ ଖତମ, ମୋର ବି ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି ଆଉ କାମ ବି ମୋର ମଧ୍ୟ ଖତମ ହେଇଯାଇଛି। ଖାଲି ଅଛି ଭାତ ବସେଇବାର। କପଡ଼ା ସଫା କରିଥିଲି, ତାକୁ ବି ଶୁଖେଇକି ରଖିଦେଇଯାଇଛି। ଆମ ବାବୁ କହିଯାଇଛନ୍ତି, ଆଜି ବି ଟିକେ ରେଷ୍ଟ କରିବ, ବେଶୀ କାମ କରିବନି। କହିଲେ ଓକେ, ଠିକ୍ ଅଛି। ତ ଏବେ ଭାବିଲି ଆପଣମାନଙ୍କ, ହଁ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଆମ ବ୍ଲଗିଂ ଦେଖୁଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you so much. ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ଆମ ବ୍ଲଗିଂକୁ, ତ ସେମାନଙ୍କୁ ଆମ ବ୍ଲଗିଂ କେମିତି ଲାଗୁଛି, ଭଲ ଲାଗୁଛି କି କ'ଣ ଖରାପ ଲାଗୁଛି, ତ ଆପଣଙ୍କର ମନ୍ତବ୍ୟଟା କ'ଣ, ସେଇଟା ଆମକୁ କମେଣ୍ଟରେ ଜଣେଇବାକୁ ଆଦୌ ବି ଭୁଲିବେନି। ତ ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି, ଆମ ବାବୁ ବି ଅଫିସ୍ ପଳେଇ ଯାଇଛନ୍ତି ଆଉ ମୋର କିଛି କାମ ହିଁ ନାହିଁ। ଆଉ ଆଜି ବି ମୁଁ ଟିକେ ରେଷ୍ଟ ନେବି, ଟିକେ ୱିକନେସ୍ ମୋତେ ଲାଗୁଛି। କାଲି ବହୁତ ମୋତେ କହୁଥିଲେ, ଫୋର୍ସ କରିଥିଲେ କି ଚାଲ ଯିବା, ଚାଲ ଯିବା, ହସ୍ପିଟାଲ ଟିକେ ଦେଖେଇ ଦେଇ ଆସିବା, ଦେଖେଇ ଦେଇ ଆସିବା। ମୁଁ କହିଲି ନାହିଁ, ଯିବିନି, କାହିଁକିନା କାଲି ଯଦି ସେ ଗୋଟେ ଦିନ ଛୁଟି ନେଇ ନେବେ, ଆଗକୁ ଆସୁଛି ମୋ ପୁଅର ବାର୍ଥଡେ, ତ ସେବେ ଆଉ ତାଙ୍କୁ ଛୁଟି ମିଳିବନି। କାହିଁକିନା କମ୍ପାନୀ ଏବେ ଯଦି ଆଜି ଯଦି ଛୁଟି ନେଇ ନେଲେ, କାଲି ଯଦି ଛୁଟି ନେଇ ନେଇଥାନ୍ତେ, ଆଉ ସେଦିନ ଛୁଟି ଦେବନି କମ୍ପାନୀ। ତ ସେଇଥିପାଇଁ ମୁଁ କହିଲି ନା, ମୋ ପୁଅର ବାର୍ଥଡେଟା ମୁଁ ଖରାପ କରିବାକୁ ଚାହୁଁନି, ମୁଁ ଭଲ ହେଇଯିବି ଆଉ ତମେ ବ୍ୟସ୍ତ ହୁଅନି। କିନ୍ତୁ ମୁଁ ଯିବିନି, ଆଉ କେତେବେଳେ ଯଦି ହେଲା, ନେକ୍ସଟ ଟାଇମ୍ ଯଦି ହେଲା, ତାହେଲେ ଯିବା। ତ ସେଇଥିପାଇଁ ମୋ ଉପରେ ବିରକ୍ତି ବି ହେଲେ, କହିଲେ କ'ଣ ନା ହସ୍ପିଟାଲ ଯିବନି, ତମର ପୁଅ ବାର୍ଥଡେଟା। ମୁଁ କହିଲି ଦେଖ, ପୁଅ ଯେଉଁଥିରେ ଆମ ପିଲାମାନେ ଖୁସି ହେବେ, ଆମେ ସେଇ ଜିନିଷଟା ଦେଖିବା। ଅବଶ୍ୟ ଏଇଟା ଠିକ୍ କଥା, ମୁଁ ଭଲ ରହିଲେ ସିନା ମୋ ପୁଅର ବାର୍ଥଡେଟା ମୁଁ କରିପାରିବି କି ତା ସହିତ ମୁଁ ବି ଏନ୍ଜୟ କରିପାରିବି। କିନ୍ତୁ ମୁଁ ଗୋଟେ କଥା ଭାବିଲି ଯେ ଯଦି ସିଏ ଛୁଟି ନେଇ ନେବେ, ପିଲାମାନଙ୍କ ପାଇଁ ମାଆର ଯେତିକିଟା, ମା ଯେତିକି ଦରକାର, ବାପା ମଧ୍ୟ ସେତିକି ଦରକାର। ତ ଯଦି ସିଏ ଛୁଟି ନେଇ ନେଇଥାନ୍ତେ କାଲି, ତ ଆଉ ଯେଉଁ 8 ଦିନ ପରେ ଯେଉଁ ଆସିବ ମୋ ପୁଅର ବାର୍ଥଡେଟା ଆଗକୁ ଆସୁଛି, ତ ସେବେ ଆଉ କମ୍ପାନୀ ଛୁଟି ଦେବନି, କହିବ ତୁ ଏବେ ଛୁଟି ନେଇଥିଲା, ସେବେ ଛୁଟି ଦେବନି। ତ ସେଇ ଦୃଷ୍ଟିରୁ ଦେଖିକି ମୁଁ ତାଙ୍କୁ ମନା କଲି କି ନାହିଁ, ମୁଁ ଯିବିନି, ମୁଁ ରେଷ୍ଟ କଲେ ଟିକେ ଭଲ ହେଇଯିବି, ମୁଁ ନେକ୍ସଟ ଟାଇମ୍ ଯିବି। ତ ରାଗିଥିଲେ ଅବଶ୍ୟ, କିଛି ନାହିଁ, ସେଇଟା ଗୋଟେ କହୁଥିଲେ, କିଛି କଥା ନାହିଁ। ଦେଖନ୍ତୁ, ସିଏ ଯଦି ସେଦିନ ଅଫିସ୍ ପଳେଇ ଯିବେ, ପିଲାଟା ତାଙ୍କୁ ବି ମିସ୍ କରିବ ନା କି ନାଇଁ, ମୋ ବାପା ବି ଥିଲେ ମୋତେ ବି ଭଲ ଲାଗିଥାନ୍ତା। ତ ସେଇଟା ମୁଁ ତା ପାଖରୁ ଛଡ଼େଇ ନେବା ପାଇଁ ଚାହୁଁନଥିଲି। ଆଉ ତାଙ୍କ ଖୁସିରେ ତ ଆମେମାନେ ଖୁସି ନା, ପିଲାମାନେ ଖୁସି ରହିଲେ ଆମେମାନେ ବି ଖୁସି। ତ ସେଇଥିପାଇଁ ତା ଖୁସିକୁ ଦେଖିକି ମୁଁ ମନା କରିଦେଲି, ନାହିଁ, ମୁଁ ଯିବିନି, ମୁଁ ନିଜେ ଭଲ ହେଇଯିବି, ଟିକେ ରେଷ୍ଟ କରିନିଅ ବୋଲି। ଏବେ କିଛି କଥା ନାହିଁ, ଆଉ ଫେର ଆପଣମାନଙ୍କ ସହିତ କଥା ହେବି ମୁଁ ଆମ ବାବୁ ଆସିଲେ ଲଞ୍ଚ ଟାଇମ୍ରେ। ଆମମାନଙ୍କର ସବୁଠାରୁ ଦୁନିଆରେ ସବୁଠାରୁ ବଡ଼ କାମ ହେଉଛି ଲୋକ ଚିହ୍ନିବା। ସତ କହିଲେ ନା? ଲୋକ ଚିହ୍ନିବା ହେଉଛି ଆଜିକା ଡେଟ୍ରେ ସବୁଠାରୁ ବଡ଼ କାମ। କାହିଁକି ନା ଆମେ ଯାହାକୁ ଅଧିକା ଭରସା କରିବା, ଯାହାକୁ ଅଧିକ ବିଶ୍ୱାସ କରିବା, ସେ ହିଁ ଆମକୁ ଛୁରା ମାରିଥାଏ। ସତ କହିଲି ନା ସାଙ୍ଗମାନେ? ଏଇଟା ସତ କହିଲି ନା? ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଆପଣଙ୍କର ମତାମତ ବି ମୋତେ ବହୁତ ମାତ୍ରାରେ ଦରକାର। ଏଇଟା ହେଉଛି ସତ, କାହିଁକିନା ମୁଁ ନିଜେ ବି ମତଲବ ଦେଖୁଛି, ମତଲବ ନିଜେ ଅଙ୍ଗେ ସେଇଟା ମୁଁ ନିଭେଇଛି। ସେଇଥିପାଇଁ ମୁଁ କହୁଛି କି ଯାହାକୁ ଆପଣମାନେ ଅଧିକ ଭରସା କରିଥିବେ, ଯାହାକୁ ଆପଣମାନେ ଅଧିକ ବିଶ୍ୱାସ କରିଥିବେ, ଆପଣ ମତଲବ ସେ ହିଁ ଆପଣଙ୍କ ପିଠିରେ ଛୁରା ମାରିବ। ତ ସେଇଥିପାଇଁ କୁହାଯାଇଛି କି ଦୁନିଆରେ ଲୋକ ଚିହ୍ନିବା ହେଉଛି ସବୁଠାରୁ ବଡ଼ କାମ। ତ କେବେ ବି ମାନେ ସମସ୍ତଙ୍କ ଭିତରେ ଉପରେ ଗୋଟେ କଥା ଥାଏ, ଭିତରେ ଗୋଟେ କଥା ଥାଏ। କିନ୍ତୁ ଆପଣ ଯେତେବେଳେ ଯାହା ସାଙ୍ଗରେ ମିଶୁଛନ୍ତି, ଭଲକି ତାକୁ ପରଖି ନିଅନ୍ତୁ, ତାପରେ ତା ସାଙ୍ଗରେ ଫ୍ରେଣ୍ଡସିପ୍ କରନ୍ତୁ କି ମିଶନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପ୍ରଥମେ ତାକୁ ପରଖି ନିଅନ୍ତୁ, ସେ କିଏ, କେଉଁ ଭଳିଆ ଲୋକ, କେଉଁ ଭଳିଆ ତା କଥାବାର୍ତ୍ତା, କେଉଁ ଭଳିଆ ତା ବ୍ୟବହାର। ସେଇଟା ହେଉଛି ଆଜିକା ଡେଟ୍ରେ ସବୁ। ଆଉ କିଛିଟା ଆମେ କାହାକୁ ଦେଇଦେବା, କାହାକୁ ଖାଇବାକୁ ଦେବା, କାହାକୁ ଗିଫ୍ଟ ଦେବା, କ'ଣ କରିବା, ସେଇଟା ବଡ଼ କଥା ନୁହେଁ।
ଆପଣଙ୍କର ଗୋଟେ ଭଲ କଥା, ଆପଣଙ୍କର ଭଲ ବ୍ୟବହାର ହିଁ ସାରା ଜୀବନ ପାଇଁ ମଣିଷଙ୍କ ମନରେ ଛାପ ସୃଷ୍ଟି କରିଦେଇଥାଏ। ସେ ମଲା ପର୍ଯ୍ୟନ୍ତ ବି କେବେ ବି ଭୁଲି ପାରିବନି ଆପଣମାନଙ୍କୁ, ନା ନାହିଁ ଏଇ ଲୋକଟା ହିଁ ଭଲ ଲୋକ ବୋଲି। ଯାହା ବି ମୋ ମନରେ ଆସୁଛି, ମୁଁ ସେଇ କଥାଟା ଆପଣମାନଙ୍କୁ କହିଦେଉଛି, ତ ପ୍ଲିଜ୍ କେହି କିଛି ଖରାପ ଭାବିବେନି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 2ଟା, ବାବୁଙ୍କର ଦେଖା ନାହିଁ। କେତେବେଳେ ଆସିବେ? ଭୋକରେ ପେଟ ଜଳିଲାଣି, କହୁଛି ଖାଇଦେ ଖାଇଦେ, ହେଲେ ଖାଇବି କେମିତି? ବାବୁଙ୍କୁ ଫୋନ୍ କଲାବେଳକୁ କହୁଛନ୍ତି ଲେଟ୍ ହେବ, ଅଫିସରେ ଅଛି, ଏପର୍ଯ୍ୟନ୍ତ ବାହାରିନି। କେତେବେଳେ ବାହାରିବେ, କେତେବେଳେ ଆସିବେ, ଲଞ୍ଚ କରିବେ, ଦେଖାଯାଉ। 2ଟା ଆସିକି ହେଲାଣି, 2ଟା 11। ଭୋକ କଲାଣି କେତେବେଳେ, ଲୋକ ଆସିକି ପହଞ୍ଚିଲେ ଏଇନା। ଭୋକ ହଉନି ତମକୁ?
ଭୋକ ହେଲେ କ'ଣ କରିବି? ଚାକିରି ଆଗ।
ଚାକିରି ଆଗ କରିବା, ପେଟ ପୂଜା ତ ଆଗେ କରିବ ନା ନାଇଁ?
ଚାକିରି।
ଆଉ ପେଟ ପୂଜା ତ ନ କରିଥିବ, ଭୋକରେ ତ ପେଟ ଗରମ ହଉଥିବ, ମୁଣ୍ଡ ଟେନସନ୍ ହଉଥିବ, ତମେ ସେଠି ଲୋକ କି କାମ କରିବ?
ଚାକିରି।
ହେଇ ତମ ଆଇଲାଣି ଫୋନ୍। ହଁ, କି ଚାକିରି କରିଛ ଲୋ ମା, ଖାଲି ଫୋନ୍ ଉପରେ। ଘରକୁ ଆସିଲେ କି ନ ପହଞ୍ଚିଲେ ନାହିଁ ଫୋନ୍। ଭୋକ କଲାଣି କେତେବେଳୁ। କାମ ଆଗେ।
ରୁହ, ଖାଇବା ତ ଆଉ ଖାଇଦିଅ।
ଭୋକ ଖାଇବା ତ କହିଲେ କ'ଣ ହବ? ଭୋକ ହେଇ ତ ଭୋକ ମରିଯାଏ, ତମେ ତ ଖାଇ ତ ପାରିବନି, ଆଉ ତାହେଲେ ଲାଭ କ'ଣ ତାହେଲେ? ନିଜେ କୁହ ତ। ନିଜେ କୁହ, ଭୋକ ହେଇ ତ ଭୋକ ମରିଯିବ, ଖାଇପାରିବନି, ଆଉ ଲାଭ କ'ଣ ଯେ? ଭୋକ କଲାଣି ପ୍ରବଳ। ପଟେ ରୁଟି ମଣିଷ ଖାଇଥିଲା, 2ଟା ରୁଟି, ଆଜି ବାଜିଲାଣି 2:30।
ଖାଅ ନା।
ଆସ, ବସ।
ଖାଇ ପକା, ଖାଇଦିଅ ତମେ। ଲେଟ୍ ହେଇଯାଉଛି, କ'ଣ କରିବା କାମ।
ତ ଆଜି କ'ଣ ପାଇଁ ଏତେ ଲେଟ୍ କଲା?
ଆରେ, TGM ବସିଥିଲେ, ସେ ମିଟିଂ କରୁଥିଲେ, ଛାଡ଼ିକି ପଳେଇ ଆସିବି, ମିଟିଂ ପଳେଇବି। ସମସ୍ତେ ବଡ଼ ସିନିୟର ଲୋକ ସବୁ ବସିଛନ୍ତି ଆଜି। ଆଉ 2-4 ଦିନ ପରେ ମୋର ବି ଆସିଯିବ ଲିଷ୍ଟ ସେ ନାଁରେ।
ମାନେ?
ପ୍ରମୋସନଟା ହବ ନା।
ଆଚ୍ଛା, କେବେ?
ପ୍ରମୋସନ ଆଉ ତାଙ୍କୁ ତ ଜଣା ସାରିଲାଣି ନା ସେ ପ୍ରମୋସନ କିଏ ହେଉଛି।
ଓହୋ।
ସେ ହାତକୁ ଦେଇନାହାନ୍ତି, କିନ୍ତୁ ସେ
ପ୍ରମୋସନ ହେଇଗଲା ପରେ ଏମିତି ମିଟିଂ ବାଇ ମିଟିଂ ତମର ଚାଲିଥିବ ଖାଲି।
ରାତି 9ଟା।
ହାୟ ରାମ।
ସେଇଥିପାଇଁ ଆଗରୁ କହିଦେଇଛି ପରଦିନ 3 ଦିନ ତଳୁ ତମକୁ ରାତି 9ଟା ପୂର୍ବରୁ ଆସିବ।
ମତେ କିଛି କୁହ ନା, ମୁଁ କିଛି ସେଗୁଡ଼ା ଶୁଣିପାରିବିନି ରାଜା। ମତେ ଭାଇ ବିଦା କରିଦିଅ, ମୋର ଏଠୁ ଭାଇ ଯାଏ ଭାରି। ଏଠି କେହି ନାହିଁ, ସାଙ୍ଗ ନାହିଁ, ସାଥୀ ନାହିଁ, ଏକଲା ମୁଁ ଇଏ କରିପାରିବିନି।
କରିବା।
ଏଠି ବହୁତ କଷ୍ଟ।
ତମକୁ ଛାଡ଼ିଦେବି, ମୁଁ କାହା ସହିତ ରହିବି? ମୋର ସାଙ୍ଗସାଥି କିଏ ଅଛି? ଆଁ?
ଏଇଠି କଷ୍ଟଦାୟକ ଏ ଜୀବନ ଏଠି ଲାଗୁଛି ପୁରା, ଜାଣିଛ ନା ନାଇଁ?
ତମକୁ କଷ୍ଟଦାୟକ ଲାଗୁଛି, ଆମେ
ସାଙ୍ଗସାଥି ଥିବ, ମଣିଷ କଥାବାର୍ତ୍ତା ହଉଥିବ, କୁଆଡ଼େ ବୁଲୁଥିବ, ଟାଇମ୍ ଜଣା ପଡ଼ିବନି। ତମେ 9ଟାରେ ଆସ କି 10ଟାରେ ଆସ। ଏକଲା ରହି ରହିକି ମଣିଷ ବିରକ୍ତ ହେଇଗଲାଣି, ସେଇଥିପାଇଁ ମୁଣ୍ଡ ଗରମ ହେଇକି ପ୍ରେସର ବି ବଢୁଛି।
ହଉ ହଉ।
ଦେଖନ୍ତୁ, ବାବୁ ଆମର ଖାଇବା ଆରମ୍ଭ କଲେଣି ଆଉ ମୋତେ କହୁଥିଲେ।
ହଁ।
ଚାଲନ୍ତୁ ଦେଖିବା। ଭାତ, ପନିର ତରକାରୀ, ସାଲାଡ଼, ବନ୍ଧାକୋବି ସନ୍ତୁଳା। ଖାଇବା ଏବେ ଆମର ଆରମ୍ଭ ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଲଞ୍ଚ କମ୍ପ୍ଲିଟ୍ କରିଦେବା।
ଯାଉଛି, ବହୁତ ଟାଇମ୍ ହେଇଗଲାଣି।
ଖାଲି ଆସୁ ଆସୁ ଖାଇବା ସଇଲା କି ନାହିଁ ଦେଖନ୍ତୁ, ବାହାରି ପଡ଼ିଲେଣି ଯିବା ପାଇଁ। ମୁଁ ଯାଉଛି।
2ଟା 30, 2ଟା ଆସିଥିଲି, 2ଟା 30 ହେଲାଣି ଆଜି।
ଅଧଘଣ୍ଟା ହେଇଗଲା ନା?
ଅଧଘଣ୍ଟା ହେଇଗଲାଣି।
ହଁ।
ସାଢ଼େ ପୁଣି।
ସିଆଡ଼େ ପୁଣି।
ଜାଣି ଗୋଟେ ଜାଣିଛ ନା, ମୁଁ ପାନ ମଧୁରୀ ନା।
ତମେ ତ ଫୋନ୍ ଭିତରେ ବସିଗଲ।
ମୁଁ ପାନ ମଧୁରୀ ଭାଜି ଦେଇଥିଲି କାଲି।
ଭାଜିକି ରଖିଛ, କେମିତି ଲାଗୁଛି ପାନ ମଧୁରୀ?
ଭାଜିବାକୁ ଭଲ ଲାଗିବ।
କୁଡୁ କୁଡୁ ଦେନ୍ ଦିଟା ଦେଖିବା। ବେଶୀ ଭାଜି ଦେଇଛ।
ଠିକ୍ ଅଛି। ଆଉ ଖାଲି ମୋତିଆର ଦରକାର ଅଛି।
ଫୁଲ ପାଛୁଟି ପାଛୁଟି ନେଇଯିବି କି?
କାଲି ରାତିରେ ଆସୁନଥିଲା।
ପାଦ ତଳେ ବିଛେଇ ଦେବି ଫୁଲ, ଆସିବ ତମେ ଧୀରେ ଧୀରେ ଚାଲି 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 ଚାଲି। ଦେଖନ୍ତୁ, ବାହାରି ପଡ଼ିଲେ ବାବୁ, ଖାଇଲେ ପିଇଲେ ଚଳିଲେ, ହେଇଗଲା କାମ। ଫେର ଆସିବେ ରାତି। ତମେ ଏମିତି କଲାବେଳକୁ ମୋ ଦେଖା ହଉନି ନା।
ନା ଫଟୋ ଗୋଟେ।
ହୁଁ?
ଫଟୋ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଯିବା ପାଇଁ, ପିଲାମାନଙ୍କୁ ଆଣିବା ପାଇଁ ତଳକୁ। ଏବେ ଟାଇମ୍ ହେଇଗଲାଣି 3:30। ବାବୁ ତ ଆମର ଖାଇକି ପଳେଇଲେ ଅଫିସ୍। ପୁରା ହଡ଼ବଡ଼ିରେ ରହୁଛନ୍ତି, ପୁରା ଜଲ୍ଦି କେମିତି ଖାଇକି ପଳେଇବେ। ଆଉ ଅଫିସରେ ବି ସେମିତି ବହୁତ ହି କାମ ଦେଉଛନ୍ତି, ବହୁତ ହି ଟେନସନ୍। କ'ଣ କରିବା ଆଉ, ଖାଇକି ଆସିଲେ ବି ଲେଟ୍ରେ, ଖାଇକି ଜଲ୍ଦି ଜଲ୍ଦି ପଳେଇଗଲେ ତୁରନ୍ତ, ବାହାରି ପଡ଼ିଲେ ତୁରନ୍ତରେ। ତ ଏବେ ମୁଁ ବି ରେଡ଼ି ହେଇଯାଇଛି, ପିଲାମାନଙ୍କୁ ଆଣିବାକୁ ଯିବି। ଏବେ ଟାଇମ୍ ତ କହିଦେଲି, ଆଉ ଚାଲନ୍ତୁ ଏବେ ଯିବା, ସେମାନଙ୍କୁ ଆଣିବା, କାରଣ କାଲି ଜଲ୍ଦି ଛୁଟି ହେଇଥିଲା ସେମାନଙ୍କର।
ଜଲ୍ଦି ପଳେଇ ଯାଇଥିଲା। ଆଜି ଦେଖିବା କେତେବେଳେ ଛୁଟି ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆଉ କପଡ଼ା ବି ଶୁଖେଇଥିଲି, ସଫା କରି ତାକୁ ଆଣି ଫୋଲ୍ଡ କରି ଗଡ଼ରେଜରେ ରଖିଦେଲି। ଏବେ ବାହାରିଗଲି ସେମାନଙ୍କୁ ଆଣିବା ପାଇଁ, କାହିଁକିନା ଶୁଖେଇକି ମୁଁ ଭାବୁଥିଲି କି ଆସିଲେ ଆଣିବି ବୋଲି, ଫେର ଭାବିଲି ନାହିଁ, ବର୍ଷାଟା ଏମିତି କାଳେ ବର୍ଷା ଯଦି ହେଇଯାଇପାରେ ତ ପରିଶ୍ରମ ବୃଥା ଯିବ, ତା ଅପେକ୍ଷା ମୁଁ ନେଇ ଆସେ। ଆଉ ମୋ ପିଲାମାନେ ଆସିଲା ମାନେ ଏଇନା ବକର ବକର ହେବେ, ମାନେ ସ୍କୁଲରେ କ'ଣ କରିଥିଲେ, ସ୍କୁଲରେ କିଏ କ'ଣ କହିଲା, ଫ୍ରେଣ୍ଡସ୍ କିଏ କ'ଣ କହିଲା, ଟିଚର୍ କ'ଣ କହିଲେ, କାଲି କ'ଣ ହେବ, ଟିଚର୍ କ'ଣ କହିଛନ୍ତି, କ'ଣ ନେବା ପାଇଁ, ବହୁତ ହି କିଛି ମତଲବ ଜିନିଷ। ସେ ସେଇ ଗାଡ଼ିରୁ ଖାଲି ଓହ୍ଲେଇଲା ମାନେ ସେଇଠୁ ହିଁ ଆରମ୍ଭ ହେବ କଥା, ଘରେ ଆସିକି ପହଞ୍ଚିଲା ପର୍ଯ୍ୟନ୍ତ, ଘରେ ପହଞ୍ଚିଲା ପର୍ଯ୍ୟନ୍ତ ବି କଥା ଚାଲୁଥିବ ସେମିତି ହେଲା। ଆଉ ମୁଁ ବି ତାଙ୍କୁ କହିବାକୁ ଦିଏ, ମତଲବ ସୁଯୋଗ ଦିଏ କି ନାଇଁ, ହଁ, ସିଏ କୁହନ୍ତୁ, କାହିଁକିନା କହିଲେ ଆମେ ବି ଜାଣିପାରିବା ବି ପିଲାମାନଙ୍କ ମନ ଭିତରେ କ'ଣ ଅଛି, କ'ଣ ସ୍କୁଲରେ କ'ଣ କରୁଛନ୍ତି ସେମାନେ, କ'ଣ ନାହିଁ, ଫ୍ରେଣ୍ଡ ମାନେ ସେମାନଙ୍କ ସହିତ କ'ଣ ବିହେଭ୍ କରୁଛନ୍ତି, କେମିତି କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ନାହିଁ, ସେଇଟା ଆମେ ଜାଣିପାରିବା। ପିଲାମାନଙ୍କ ମନ ଭିତରେ କ'ଣ ଅଛି ଆମେ ଜାଣିପାରିବା। ଆମେ ଯଦି ଆମେ ତାଙ୍କ ସହିତ ଫ୍ରେଣ୍ଡଲି ହିସାବରେ ରହିଲେ ସେମାନେ ବି ଆମକୁ କଥା ସେୟାର କରିବେ। ତ ସେଥିପାଇଁ ମୁଁ ବି ତାଙ୍କୁ ଛାଡ଼ିଦିଏ ଆଉ ପଚାରେ ବି ମୁଁ, ଆଜି ସ୍କୁଲରେ କ'ଣ ହେଲା? ମୋ ଝିଅକୁ ପଚାରେ, ଆଜି ଲିପ୍ସିତା, ଆଜି ସ୍କୁଲରେ କ'ଣ ହେଲା? ବରୁଣ, ଆଜି ସ୍କୁଲରେ କ'ଣ କହିଲେ ମ୍ୟାମ୍? କାଲି କ'ଣ ହେବ? ଏ ସେସବୁ ପଚାରେ ତ ସିଏ ପୁରା ସେଇଟାକୁ କହନ୍ତି। ତ ଏବେ ତ କହୁଛନ୍ତି, ବଡ଼ ହେଲେ କ'ଣ କରିବେ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଏଇଆ ମତଲବ ଠାକୁରଙ୍କୁ କହି ମାନେ ଡାକୁଛି ଯେ ଏବେ ଯେମିତି ତାଙ୍କ ନେଚରଟା ଅଛି, ବଡ଼ ହେଲା ମଧ୍ୟ ସେମ୍ ତାଙ୍କର ସେଇ ନେଚର ରହୁ। ଏବେ ଯେମିତି ସେମାନେ ତାଙ୍କ ମନର କଥା, ସ୍କୁଲରେ କ'ଣ କରୁଛନ୍ତି କ'ଣ ନାହିଁ, ସେ ଯେଉଁଟା ସେୟାର କରୁଛନ୍ତି ସେଇଟା ସିଏ ବଡ଼ ହେଲେ ବି ମଧ୍ୟ ସେୟାର କରନ୍ତୁ। କାହିଁକିନା ବଡ଼ ହେଲା ମାନେ କିଛିଟା ପରିବର୍ତ୍ତନ ଆସିଯାଇଥାଏ ପିଲାମାନଙ୍କ ମନ ଭିତରେ, କିଛିଟା କଥା ସେମାନେ ଲୁଚାନ୍ତି, ସେୟାର କରନ୍ତିନି ମା ବାପାଙ୍କୁ। ତ ମୁଁ ଏହା କୋସିସ କରିବି କି ମୋ ପିଲାମାନେ ତାଙ୍କ ମନ କଥା ଆମମାନଙ୍କୁ ଦୁଇ ଜଣଙ୍କୁ କୁହନ୍ତୁ, ତାହେଲେ ଯାଇକି ଆମେ ଜାଣିପାରିବୁ ତାଙ୍କ ମନ ଭିତରେ କ'ଣ ଅଛି। ଆଉ ଆମେ ବି ସେମିତି ଫ୍ରେଣ୍ଡଲି ହିସାବରେ ତାଙ୍କ ସହିତ ରହୁଛୁ। ଆଉ ବଡ଼ ହେଲେ ତ ଏବେ ଜାଣୁଛନ୍ତି ଯେ ଯେମିତି ଘଟଣା ଘଟୁଛି ଆଜିକା ଡେଟ୍ରେ, ସବୁ ପିଲାମାନେ ଯାହା ଯାହା କରୁଛନ୍ତି, ସେଇସବୁ ଦେଖିଲା ବେଳକୁ ବହୁତ ହି ମନରେ ଭୟ ଲାଗେ, ଡର ଲାଗେ ଯେ ପିଲାମାନେ ବଡ଼ ହେଲେ ପାଠ ପଢ଼ିବାକୁ ବାହାରକୁ ଯିବେ, କେମିତି କ'ଣ ରହିବେ କ'ଣ ନାହିଁ। ଟ୍ରେନ୍ ଯାଉଛି ଦେଖନ୍ତୁ, ଆବାଜ ଆସୁଛି। ଏଠି ପାଖରେ ଆମର ବିବି ନଗର ଷ୍ଟେସନଟା। ଏତିକି ମୁଁ ଚେଷ୍ଟା କରିବି କି ଏତିକି ଭଗବାନଙ୍କୁ ଡାକିକି, ଭଗବାନ ଯେମିତି ତାଙ୍କର ଏବେ ଏବେ ଛୋଟବେଳେ ଯେଉଁ ନେଚର୍ ଅଛି, ବଡ଼ ହେଲେ ମଧ୍ୟ ସେଇ ନେଚର୍ ରୁହନ୍ତୁ। ବାହାରେ ରହିକି ହଷ୍ଟେଲରେ ପାଠ ପଢ଼ିଲେ, ଯାହା ବି କଲେ, କିଛିଟା କଥା ଆମମାନଙ୍କୁ ସେମାନେ ସେ ସେୟାର କରନ୍ତୁ, ଏତିକି କହିବି। ତ ଏବେ ଚାଲନ୍ତୁ ଯିବା। ବହୁତ ଗପୁଛି ବୋଲି ଭାବୁଥିବେ ନା? ଗପୁରୀ ଅବଶ୍ୟ ଫ୍ରେଣ୍ଡ ଏଠି ନାହାନ୍ତି ମୋର କେହି, ମୁଁ ବହୁତ ଏକଲା ହେଇଯାଇଛି। ତ ଆପଣମାନଙ୍କ ସହିତ ହିଁ, ଆପଣମାନଙ୍କୁ ମୋର ଫ୍ରେଣ୍ଡ ଭାବିଛି, ଆପଣମାନେ ମୋର ଫ୍ୟାମିଲି, ତ ସେଇଥିପାଇଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ କିଛି ମାଇଣ୍ଡ କରିବେନି, ଖରାପ ଭାବିବେନି, କହିଦେଉଛି। ଆଉ ପଡ଼ିଲି ଫ୍ରେଣ୍ଡସ୍ ଆଣିବା ପାଇଁ ସେମାନଙ୍କୁ। ହେଇଗଲାଣି 34, 3:34। ତ କାଲି ତ ସେମାନେ 40 ସୁଦ୍ଧା ଆସିଯାଇଥିଲେ, ଆଜି କେତେଟା ଆସୁଛନ୍ତି ଚାଲନ୍ତୁ ଦେଖିବା। ପହଞ୍ଚିଗଲି ମୋର ମେନ୍ ଷ୍ଟପେଜ୍ ଜାଗାରେ।
ଆଜି ଆଣିବେ। ଆଉ ଗୋଟେ ଜିନିଷ ନଜି ଯାଇଛନ୍ତି ଉପରେ।
କ'ଣ?
ନର୍ସରୀରୁ ଗୋଟେ ପ୍ଲାଣ୍ଟ ଆଣିକି ଆଣିବାର, ଛୋଟ ପ୍ଲାଣ୍ଟ ଗୋଟେ।
ଆଣି କ'ଣ କରିବାର ଅଛି?
ଲଗେଇବାର ଅଛି ସ୍କୁଲରେ।
ମୋ ଝିଅ ଦେଖ ପୁରା ଆଗେ ଆଗେ ଚାଲିଛି। ହଁ, ତ ଆମ ଘରେ ଗୋଟେ ପ୍ଲାଣ୍ଟ ବାଇଗଣ ଗଛ ଉଠିଛି, ସେଇଟା ନେଇଯିବୁ ପ୍ଲାଣ୍ଟ ଗୋଟେ।
ବାଇଗଣ ଗଛ ଉଠିକି। ଆଜି ମୋ ବାପାକୁ କହିବି କି ବାପା ଆସୁଛନ୍ତି କାଲି। କାଲି ଫ୍ରାଇଡେ ନା? କାଲି ବାପା କହିବ ଯେତେବେଳେ ଆସିବେ, କହିକି ଟିକେ କି ପ୍ଲାଣ୍ଟ ନେଇ ଆସିବ ନର୍ସରୀ ଯାଇକି। ଆଉ ଯଦି
ଲିପି, ଥକି ଯାଇଛୁ କିଲୋ ମା? ଥକି ଯାଇଛୁ? ଓଫ୍, ବ୍ୟାଗଟା ମୋତେ ଦେଇଦେ ମା। ଦେଖନ୍ତୁ, ଆସିକି ପହଞ୍ଚିଗଲେ। ଥକି ଯାଉଛନ୍ତି, ଚାଲିକି ଆସିବ ଏତେ ଜଣା ପଡ଼ିବନି, ସିଡ଼ିରେ ଆସିଲା ବେଳକୁ ବେଶୀ ଜମା ଲାଗୁଛି। କ'ଣ ତ ଦରକାର କାଲି?
ମୋର କାଲି ନୁହେଁ, ସଟରଡେ ଦରକାର। ହେଲେ ବାପା କହିବ କାଲି ସବୁ ନେଇ ଆସିବେ।
କ'ଣ ଦରକାର?
ହଁ?
କ'ଣ ଦରକାର ତୋର?
କାଲି, ଆଜି ନେଇ ଆସିବେ, ହେଲେ ବାପା କହିବ ପ୍ଲାଣ୍ଟଟା ସେ କାଲି ନେଇ ଆସିବେ।
ପ୍ଲାଣ୍ଟରେ କ'ଣ ହବ?
ହଁ, କାଲି ପୋତି ହବ ସଟରଡେ।
ଓହୋ।
ହଁ, ଗ୍ରିଟିଂ କାର୍ଡ ବନାଇବାର ଅଛି। ଗ୍ରିଟିଂ କାର୍ଡ 20 ବନାଇବାର ଅଛି। ବଏଜ ପାଇଁ 20, ବଏଜ 20 ହେଲେ ମାନେ ପାଞ୍ଚଟା, ଛଅଟା ପାଞ୍ଚଟା ଲାଗିବ ଚାର୍ଟ ପେପର ପୁରା ବଡ଼ ବଡ଼। ତାପରେ ଗ୍ଲିଟର ପେନ୍ ପୁରା ସେଟ୍। ଗ୍ଲିଟର ପେନ୍ ଖତମ ହେଇଗଲା ସବୁ ସେଗୁଡ଼ା।
ଏଗୁଡ଼ା ସବୁ ଲିଷ୍ଟ କରିଦେଇଛୁ?
ହଁ, ଲିଷ୍ଟ କରିଦେଇକି ରଖିଛି ବା।
ଲିଷ୍ଟ କରିକି ରଖିଛୁ?
କାଲି- ହଁ।
ବପଲୁ।
ପୁଣି ମତେ ଇଏ ଦରକାର, ସଜିବା ପାଇଁ କିଛି ଜିନିଷ ଦରକାର ଆଉ।
ସଜିବା ପାଇଁ କ'ଣ ଦରକାର? ସଜିବା ପାଇଁ ଆମର ସବୁ ଥିବ। କ'ଣ ଦରକାର ସଜିବା ପାଇଁ?
ସଜିବା ପାଇଁ ସେ ଗ୍ରିଟିଂ କାର୍ଡ ଗୁଡ଼ା ଏମିତି ଏମିତି ଆଉ ଗୋଟେ ଏତେ ବଡ଼ ପ୍ଲାଣ୍ଟ ଦରକାର।
ଆମ ଝିଅ କ'ଣ କରୁଛି? ସାବୁନ ମାରିକି ହାତ ଧୋଉଛି।
ଏତିକି ଏତିକି ପ୍ଲାଣ୍ଟ ଦରକାର। ଆଉ ଗ୍ରୋ ବ୍ୟାଗ ଯଦି ମିଳିବ, ଏତେ ହବ, ଏତିକି ଗୁଡ଼ା ହବ। ଯଦି ଗ୍ରୋ ବ୍ୟାଗ ମିଳେ, ଏତିକି ଗୋଟେ ପ୍ଲାଣ୍ଟ ଦରକାର। ନର୍ମାଲ ତ ଏମିତି ଏତିକି ଗୋଟେ।
ଟିଫିନ ଫିନିଶ କରୁଛୁ ନା ନାଇଁ କନ୍ୟା ଆଗେ?
ହଁ।
ଓହୋ, ମୋ ପୁଅ ଲୋ, କ'ଣ କହିବି ତତେ ରେ ରାଜନ, ରାଜନ ରେ। ତୁ କାଇଁ ଏମିତି ହଉଛୁ ରାଜନ?
କଣ ହେଲେ?
ତୁ ଏତେ ବଦମାସ କାହିଁକି ହଉଛୁ?
ବଦମାସି ହଉନି।
ତୁ କାହିଁ କଥା ଶୁଣୁନୁ?
ଶୁଣୁଛି।
ତୁ ଶୁଣୁନୁ।
ମୁଁ ଶୁଣୁଛି।
ତୁ କିଛି ଶୁଣୁନୁ।
ମୁଁ ଶୁଣୁଛି।
ତୁ କାହିଁ ମୋ ଝିଅକୁ ମାରୁଛୁ?
ହଁ, ମୁଁ ତାକୁ ମାରିବି। ଆଇଲା ପୁଣି, ଏ ରେ, ଛି ଛି।
ମାରିଲା ସ୍କୁଲ ଆଇଲା, ସାଙ୍ଗେ ସାଙ୍ଗେ ମାରୁଛୁ।
ଝାଳୁଆ ଗନ୍ଧଉଛି ବା।
ଆଉ ତୁ କଣ ବାସୁଛୁ କି? ସିଏ ଝାଳୁଆ ଗନ୍ଧଉଛି, ତୁ କଣ ବାସୁଛୁ କି?
ମୁଁ ଫ୍ରେଶନର ମାରିକି ଆସିଛି ବା।
ଆଉ କଣ, ମୋ ଝିଅ ହ୍ୟାଣ୍ଡ ୱାଶରେ ହାତ ଧୋଇକି ଆଇଲା, ସିଏ ବି ବାସୁଛି।
ମାମା ୟାର ସେଲିବ୍ରେଟ କରିଛନ୍ତି, ମୁଁ ଯାଇକି ପଚାରିଛି।
କରିଛନ୍ତି। ଆଉ ଇଏ କେତେଟା କାର୍ଡ ବନେଇବ ତାହେଲେ ଲିପି?
ଇଏ ପାଞ୍ଚ ଛଅଟା ବନେଇଦବ, ଛଅଟା ବନେଇଦବ।
ଲିପିର କ'ଣ କୁହାହେଇଛି କି କାର୍ଡ ବନେଇବା ପାଇଁ?
କିଛି କୁହା ତ ହେଇନି, ହେଲେ ବନେଇଦିଅ, କଣ ହଉଛି?
ହଁ, ଲିପି ବନେଇ ନେଇଯିବ।
ଆଉ ମାମା, ଆଉ
ଲିପିର ବେଷ୍ଟ ଫ୍ରେଣ୍ଡ କେତେଟା? ଲିପି କହିବ, ଲିପି କହିଲେ କେତେଟା ବେଷ୍ଟ ଫ୍ରେଣ୍ଡ?
କେତେ ନମ୍ବର, କେତେ ନମ୍ବର, କେତେ?
ଲିପି।
ଆଉ ମତେ ଆଉ ଗୋଟେ ଜିନିଷ ଦରକାର।
ଝିଅ ଯାଇଛି କାଉଣ୍ଟ କରିବା ପାଇଁ, ସେ କାଉଣ୍ଟ କରିକି କହିବ।
ଆଉ ମତେ ଆଉ ଗୋଟେ ଜିନିଷ। ମତେ ଆଉ ଗୋଟେ ଜିନିଷ ଦରକାର।
ତତେ ଆଉ ଗୋଟେ ଜିନିଷ କ'ଣ ଦରକାର?
ମତେ ୟେଲୋ ସବୁ ଜିନିଷ ଦରକାର, ୟେଲୋ ଜିନିଷ, ଫଳ ଫୁଲ, ଯେତିକି ୟେଲୋ ଜିନିଷ ଅଛି ସବୁ।
ଫଳ ଫୁଲର କ'ଣ କରିବୁ?
ନାଇଁ, ମୁଁ ଯଦି ସବୁ ୟେଲୋ ଜିନିଷ ଆଣିବାର ଅଛି, ସଟରଡେ ଏତେ ଜିନିଷ କହିଛନ୍ତି ପୁରା, ମାନେ ଫୁଲ ଯେତିକି।
ଆମର ପଇସା ନାହିଁ।
ହଁ, କିଣିକି ଦବା।
କହିବୁ ମ୍ୟାମ୍, ମ୍ୟାମ୍, କହିବୁ ମ୍ୟାମ୍, ମ୍ୟାମ୍, ଆମର ପଇସା ନାହିଁ, ଆମେ ଆଣିପାରିଲୁନି। ମୋ ମାମା କହିଲା ଆମର ପଇସା ନାହିଁ।
ନା, ହଁ, ତମେ ଆଣିକି ଦବ କହୁଛି ମୁଁ।
ତୁ କହୁଛୁ କ'ଣ? ତୁ କ'ଣ ଗଭର୍ଣ୍ଣର?
ମତେ କିଛିଟା ଫୁଲ ଦରକାର ଆଉ କିଛି ଇଏ ଦରକାର, କଣ ବାନାନା ଦରକାର।
ମୋର ଏଇଟ୍ ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
ମୋ ଝିଅର ଏଇଟ୍ ବେଷ୍ଟ ଫ୍ରେଣ୍ଡ। କହିଦେଲୁ ଏଠି ଟିକେ।
ମୋର ଏଇଟ୍ ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
ଏଇଟ୍ ବେଷ୍ଟ ଫ୍ରେଣ୍ଡ, ଆଚ୍ଛା, ତାହେଲେ ମୋ ଝିଅର ହେଉଛନ୍ତି ଏଇଟ୍ ବେଷ୍ଟ ଫ୍ରେଣ୍ଡ।
ମାମା?
ତାହେଲେ ମୋ ଝିଅ ଏଇଟଟା କାର୍ଡ଼ ବନେଇବ ନା? ଆଚ୍ଛା, ଫ୍ରେଣ୍ଡସିପ୍ ଡେ ଆସୁଛି ତ ସାଙ୍ଗମାନେ, ତ ସେଇଥିପାଇଁ ତାଙ୍କ ସ୍କୁଲରେ କହିଛନ୍ତି ବ୍ରେସଲେଟ୍ ବ୍ୟାଣ୍ଡ ନେଇକି ଯିବେ, ଗ୍ରିଟିଂସ୍ କାର୍ଡ଼ ବନେଇବେ।
ବାପା ବନେଇବେନି, ତମେ ବନେଇଦବ ନା?
ତାର କ'ଣ ହେଇ କହିଲାଣି, ଯାଇକି ନର୍ସରୀରୁ ପ୍ଲାଣ୍ଟ ଆଣିବ, ନବ, ୟେଲୋ କଲର୍ର ଫୁଲ ନବ, ଫଳ ନବ।
ଆଉ ପୁଣି ଆଉ ଗୋଟେ ଜିନିଷ, ଫ୍ରେଣ୍ଡସିପ୍ ବ୍ୟାଣ୍ଡ।
ଚୁପ୍।
ଏତେ ଜିନିଷ ରହିଲାଣି ମାମା।
କିଛି ଦେବିନି ତତେ, ବୁଝିପାରୁଛୁ ତୁ? ହେଲା ରେ।
ଲିଷ୍ଟ।
वो क्या है?
ଲିଷ୍ଟ, ସବୁ ଜିନିଷ ପାଇଁ ଏସବୁ କିଣାର ଅଛି।
Friendship band, chart paper, glitter pens, decorative items.
Things.
ଏଟା କ'ଣ? ପ୍ଲାଣ୍ଟ ଏଲ୍ ନା ଆଉ?
ଏଟା ଏଲ୍ ବା ଲୁସିଟା ଏଲ୍।
ଲୁସିଟା ନା ଆଉ କ'ଣ? ୟେଲୋ ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ସ, ଏଗୁଡ଼ା କିଛି ଆମେ ଦେଇପାରିବୁନୁ।
କଣ ପାଇଁ? ମୋ ମୁହଁ ଏମିତି ବଡ଼ ହେଇଗଲା, ଛୋଟ ହେଇଗଲା।
ଏଟା ପାଗଳା ଭଳିଆ ହଉଛି ମୋ ପୁଅ।
ପାଗଳ।
ଆଉ କୁହନି, ରାତିରେ ଶୋଉଛି, ଦିନରେ ଯୋଉଗୁଡ଼ାକ ବକଡ଼ ବକଡ଼ କରୁଛି, ରାତିକି ସେଇଗୁଡ଼ାକ ଚପର ଚପର କରୁଛି, ନିଦରେ ଉଠିକି ବାଉଳି ଚାଉଳ ହଉଛି।
ସବୁ ବାହାର କରିଦଉଛି।
ବହି ଖୋଲ, ବହି ଖୋଲ। କେତେବେଳେ କହୁଛି ଚିକେନ ଖାଇବି, ଚିକେନ ଦିଅ, ଚିକେନ ଦିଅ। ରାତିରେ ଶୋଇ ଶୋଇ କହୁଛି ଚିକେନ ଖାଇବ। କ'ଣ କହିବ ମୋ ପୁଅକୁ, ପଗଳ ହେଇଗଲାଣି ଏଇଟା, ବାଉଳା ବାଉଳା।
ବ୍ରାଉନ ଟଙ୍ଗ।
ବାଉଳା ପୁଅ ହେଇଗଲାଣି। ଏଇ ଆଉ ଗୋଟେ ଟଙ୍ଗ ଦେଖେଇଲାଣି ଦେଖୁନ।
ବ୍ରାଉନ ଟଙ୍ଗ।
ହଁ, ତାର ଚକୋଲେଟ୍ ଖାଇକି ଦେଖନ୍ତୁ, ବ୍ରାଉନ୍ ଟଙ୍ଗ କରିଦେଇଛି। କି ହସ, ଶୁକୁଟି ହେଇଯାଉଛି ଦିନକୁ ଦିନ ମୋ ଝିଅ। ବାଦାକୁ ଟାୟାର୍ଡ଼ ହେଇଯାଉଛି, ଏତେ ସମୟ ରହୁଛି ସ୍କୁଲରେ ନା ଲୋ ବାବା। ଏଠି ପ୍ରାୟ ସ୍କୁଲ, ପ୍ରାୟତଃ ସବୁ ସ୍କୁଲ ଏଇ ଟାଇମିଂ, ସକାଳ 8ଟା, 8:30 ସମସ୍ତେ ଯାଉଛନ୍ତି, ଆସୁଛନ୍ତି ସେଇ 3:30, 4ଟା ପାଖାପାଖିରେ। କ'ଣ କରିପାରିବା ଆମେ? ଆମେ ବି କ'ଣ କରିପାରିବା? ଇଚ୍ଛା ନଥିଲେ ବି ପଠେଇବା ପାଇଁ ପଡ଼ୁଛି, ଆଉ କ'ଣ କରିବା? ତୁ ତ ଖସି ଖସି ପଳେଇ ଯାଉନୁ ତଳକୁ। ଗୋଡ଼ ହାତ ଧୋଇଲୁଣୁ? ତୁ ଝାଳୁଆ ଗନ୍ଧଉନୁ? ତାକୁ କହିଦେଉଥିଲୁ ଝାଳୁଆ ଗନ୍ଧଉଛୁ, ତୁ ତ ବେଶୀ ଝାଳୁଆ ଗନ୍ଧଉଛୁ।
ମୁଁ ଗନ୍ଧଉନି।
ହଁ, ମୋ ପୁଅ ବାସୁଛି ମଲ୍ଲି ଫୁଲ ଭଳିଆ, ପୁରା ମଲ୍ଲି ଫୁଲ ଯେମିତି ବାସ୍ନା, ସେଇଭଳିଆ ବାସ୍ନା ଦଉଛି।
ନା।
ତା ମାନେ ଗନ୍ଧଉଛି?
ନା।
ତା ଚୁଟି କଣ ପାଇଁ ଘୋଷାରୁଛୁ?
ତମେ କିଛି ନା, ତମେ କିଛି ନା।
ନା, ମୋ ଗେଲିଟା।
ନା, ରହିଯା, ମୁଁ ତମ ଥରେ କରେଇବି।
ନା ନା, କାଟୁଛି ତା ଚୁଟି।
ହେଇଗଲା, ହେଇଗଲା।
ଛୋଟ ଭଉଣୀଟା ନା ବରଣ କର। ଦେଖାଯାଉ କିଏ ଜିତୁଛି।
ଡରିଗଲା, ଡରିଗଲା। ହଁ, ଡର ଡର।
ଲଗା ଲଗା, ଧୀରେ ମାରିବୁ ରାଜନ, ଛୋଟ ଭଉଣୀଟା। ବାବା ନା।
ଡରିଗଲା, ଡରିଗଲା। ତୁ ମତେ ମାରିବୁ, ତୋର ଟଚ୍ କରିବି।
ଲିପି, ଡ୍ରେସ୍ ଆଣି ପିନ୍ଧେଇ ଦେବି ମା।
ଡରିଗଲା ସୀତା, ଡରିଗଲା।
ମୋ ଝିଅ କ'ଣ କହୁଛି ଟିକେ ଶୁଣନ୍ତୁ ତା କଥା, ସେ କ'ଣ କହିବ। କ'ଣ କହିବୁ ଲୋ ମା?
ଆମର ଏଇଟ୍ ଫ୍ରେଣ୍ଡ ଅଛନ୍ତି, ସେଥିପାଇଁ ମୋତେ ଏଇ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନେଇକି ଯିବାର ଅଛି। ଆଜି ମୁଁ ଲଞ୍ଚ ଫିନିଶ କରିଦେଇଛି, ସ୍ନାକ୍ସ ବି ଆଉ ହେଲ୍ଦି ଫୁଡ ବି।
ବାহ, ଭେରି ଗୁଡ୍ ଲିପ୍ସିତା। ମୋ ଝିଅ ଲଞ୍ଚ ଫିନିଶ କରିଦେଇଛି। ବାବା ନା ଲଞ୍ଚ ଫିନିଶ କରିଛୁ ନା?
ହଁ।
କରିଦେଇଛୁ?
ହଁ।
ଖାଇବା କେମିତି ଲାଗିଲା ଆଜି?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଏତେ ଉଦାସ ହେଇ କାହିଁ କହୁଥିଲ?
କ'ଣ ମୁଁ ମତେ ଚକୋଲେଟ୍ ଦେଲାନି।
ମୁଁ ଦେବି ଲୋ ଚକୋଲେଟ୍ ତତେ। ମୁଁ ରଖିଛି ଯୋଉ ଚକୋଲେଟ୍ ବାହାର କରି, ଖୋଲ ଯା ସିମ୍ ସିମ୍ ଚକୋଲେଟ୍। ଲିପ୍ସିତା ଚକୋଲେଟ୍ ଗୋଟେ ଖାଇ ଦେଇଛି ସ୍କୁଲ ଆସିକି। ସେ ଆଉ ଚକୋଲେଟ୍ ଖାଇବନି, କାହିଁକିନା ତା ଦାନ୍ତ ପୋକ ଖାଇଛି। ଡକ୍ଟର ମନା କରୁଛନ୍ତି ଚକୋଲେଟ୍ ଖାଇବନି। ତ ଆମେ ମା ପୁଅ ଖାଇବା ନା?
ଖାଇଦିଅ କେମିତି।
ସ୍କୁଲରୁ ଗୋଟେ ଚକୋଲେଟ୍ ଆଣିଥିଲା, ଗାଡ଼ିରୁ ଖାଲି ଓହ୍ଲେଇକି ଘରୁ ଆସିକି ପହଞ୍ଚିଛି ନ ପହଞ୍ଚି, ଡ୍ରେସ୍ ଖୋଲିବାର ନାହିଁ, ହାତ ଗୋଡ଼ ଧୋଇବାର ନାହିଁ, ଖାଇସାରିଲେଣି। ଏମିତି ପିଲା ଏଟା ଦେଖ।
ଆମେ ପାନି, ମାମା, ଆମ ବସ୍ ନା ପାଣିରେ ଚଢିକି
ପାଣି ଭିତରେ ବସିକି ଆସିଲା ବାପା ଆଜି, ସେଇପଟେ ଯୋଉପଟେ ପାଣି ହେଇଥିଲା।
ହଁ, ଟିକେ କମି ଯାଇଥିଲା।
ପାଣି ସେଠି କମିଯାଏ, ରାସ୍ତା ଦେଖାଉଛି?
ନା, ରାସ୍ତା ଦେଖାଯାଉଛି, ପାଣି ହେଲେ ଅଛି ଏବେ ପୁରା ତେଜିର ପାଣି ସେପଟ ନଦୀରେ ବହୁଛି ଏବେ ବି। ଜଣା ନା।
ସେଇଥିପାଇଁ ଜଲ୍ଦି ଆସିଲା ନା, ନହେଲେ ଲେଟ୍ ହେଇଥାନ୍ତା।
ଜଣା ନାହିଁ କ'ଣ ପାଇଁ ବହିଲା ବହୁଛି ଆମର ଏବେ ବି।
ପାଣିଟା ଅଛି, ଫେର ବର୍ଷା ହେଲେ ଫେର ଆହୁରି ବଢ଼ିଯିବ।
ଏଇଠି ବାବା।
ଏବେ ଭାତ ଖାଇବ ନା ନାଇଁ?
ନା, ଏବେ।
ମୁଁ ଯାଉଛି।
ଆଉ ଟିକେ ପରେ ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରେ ଟିକେ ବୁଲୁଛୁ। ମୋ ଝିଅ ଡ୍ୟାନ୍ସ କରୁଛି। ଚାଲନ୍ତୁ ଦେଖେଇବି, ଆମର ରୋଜ୍ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରୋଜ୍ ଫୁଟିଛି। ଆଉ ସେଦିନ ଆମେ ନର୍ସରୀରୁ ଏଇ ଗୋଟେ କନିଆରୀ ଯେଉଁ କହନ୍ତି ଯେଉଁଟା, ସେଇ ଗଛ ଗୋଟେ, ଆଉ ଗୋଟେ ଗେଣ୍ଡୁ ଗଛ, ଏ ଦୁଇଟା ଗଛ ଆଣିଥିଲୁ। ଆଉ ଦେଖ ସେ ଦୁଇ ଜଣଙ୍କୁ। ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛୁ, ମା ପୁଅ ଝିଅ ସବୁ ଯିବା ପାଇଁ ମାର୍କେଟ। ଆଉ ରେଡ଼ି ହେଇଯାଇଛି, ଆମେ ଏବେ ଟିକେ ମାର୍କେଟ ଯିବୁ। ତା ବାପା ଆସୁଛନ୍ତି, ତାପରେ ମାର୍କେଟରେ ଆପଣମାନଙ୍କ ସହିତ ଦେଖା ହେବ। ଦେଖ ନା କେତେଟା ନେବ?
2, 2, 4, 2, 6, 2, 8, 2, 10।
दे दीजिए, दे दीजिए, वो दो दे दीजिए। पिंक दे दीजिए। हाँ, पिंक दे दीजिए, वो वाला पिंक दीजिए दो। हाँ, और वो नीचे वाला ब्लू है ना, ब्लू दे दीजिए।
हाँ, ब्लू कलर अच्छा नहीं लग रहा।
हैं?
तो वो वाला स्काई ब्लू चाहिए, ये वाला।
फीका टाइप है, छोड़ दीजिए, छोड़ दीजिए।
Sky blue.
ठीक है, चलो।
चलेगा, ले लीजिए, इतना ही दे दीजिए।
हाँ, ये।
छोड़ दीजिए।
पकड़ो पकड़ो, तुम पकड़ के रखो, पकड़ के रखो।
पूरे पहले डाल दी, डालो। ये नॉर्मल वाला ये।
नॉर्मल वाला हटाओ, वो वाला एक ही है।
अच्छा है तो ये ले ले, इतना बड़ा पैकेट है, अच्छा भी रहेगा।
ଖାଇବୁ?
हाँ, चॉकलेट।
ବାସ୍, ଗୋଟେ ଗୋଟେ।
हाँ, और
ଏଇଟା ନେବ ଗଜା? ଦୋ ଦୋ କପ୍ କେକ୍।
ହେଲା, ଭାଉଜ, ଛାଡ଼ିଦିଅ।
एक बार में हिल गया ना बच्ची।
ତ ମୋବାଇଲ ଏତେ ଇଏ ନୁହଁ।
ଫ୍ରେଣ୍ଡ, ଆମେ ଆସିଗଲୁ ମାର୍କେଟରୁ ସବୁ କିଣି କାଣିକି। 9ଟା, 9:30 ହେଇଗଲାଣି ମାର୍କେଟରୁ ଆସିଲା ବେଳକୁ।
ଆଉ ମୁଁ ଖାଇବିନି।
ନ ଖା ତୁ।
ଇଚ୍ଛା ନାହିଁ।
9:30 ହେଇଗଲାଣି ମାର୍କେଟରୁ ଆସିଲା ବେଳକୁ। ମୁଁ ରୁଟି କରିକି ଯାଇଥିଲି, ତ ଏବେ ଖାଇବା ଟାଇମ୍ ହେଇଗଲାଣି। ଏବେ ଡିନର୍ ଆମର କରିବୁ। ଆଉ କିଛିଟା ତାଙ୍କ ସ୍ନାକ୍ସ ନେବା ପାଇଁ ସାମାନ ଆସିଲା। ସିଏ ତାର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଲା, ଆଉ କ'ଣ ଆଣିଲା, ଗ୍ରିଟିଂସ୍ କାର୍ଡ଼ ବନେଇବ, ସେଥିପାଇଁ ସାମାନ ସବୁ ନେଇକି ଆସିଲା। ଏଇସବୁରେ ଟିକେ ଟାଇମ୍ ଲାଗିଗଲା। ମାର୍କେଟ ଗଲା
ଏଇ ଦେଖ ମୋ ଫ୍ରେଣ୍ଡସିପ୍ ବ୍ୟାଣ୍ଡ।
ମାର୍କେଟ ଗଲା ମାନେ ତ ଲେଟ୍ ହେବ, ଜାଣିଥିବେ, ଆଉ କ'ଣ କହିବା। ତ ଲେଟ୍ ହେଇଯାଇଛି। ଯେଉଁମାନେ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ତ ଯେଉଁମାନେ ବି ଆମ ବ୍ଲଗିଂ ଦେଖୁଛନ୍ତି, ସେମାନଙ୍କୁ thank you so much. ତ ରହିଲୁ, ପୁଣି ଆସିବି କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ। ରହିଲୁ, bye bye, good night, sweet dreams, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ମୋ ପୁଅ ବାଏ ବାଏ କରୁଛି।
Good night.
ଟିକେ ଦେଖା।
Good night.
Bye bye.
Hello, good bye.
Good night, bye bye.
Good night.